ଡାଲେମାକୁ ନାଡ଼ି ବେସରକୁ ବଡ଼ି, ଟୋଟାଲ ଡ୍ୟାମେଜ ତମ ଚକଡ଼ି। ଅଖାକୁ ଅଗା ନଗାକୁ ବଗା, ଭାଙ୍ଗୁଡ଼ା ଖାଇଲେ ପେଟୁଡ଼ା ସଫା। ବେଲପଣା ଚଢେଇ ଦେ, ସାଇକଲ ଗଡେଇ ଦେ, ସାମା ବରା ଏକାମ୍ର ଖଇ ସାଙ୍ଗ ତୋ ମୁଣିରେ ବସା। ଏ ତ ଗୁଆଝର ଭାଙ୍ଗ, ଟିକେ ବାଗେଇକି ଯିବୁ ସାଙ୍ଗ, ନୂଆ ଲାଗିଛି ଏକାମ୍ର ରଙ୍ଗ, କିରି ହାପୁଡ଼ି ବଗା। ନମସ୍କାର, ମୋର ସମସ୍ତ ମିଡ଼ିଆ ଭଉଣୀ ଭାଇଙ୍କୁ ନମସ୍କାର। ଆଉ ମୋର
ପରିଚୟ ଦେଇକି କହିବେ ଯେ ଚ୍ୟାଲେଞ୍ଜ ମୁଭି ଆସିବାକୁ ଯାଉଛି ଦଶହରାକୁ, କ'ଣ କହିବାକୁ ଚାହିଁବେ?
Definitely, Challenge movie is actually challenging, ଯେହେତୁ ଆମକୁ କାଫି ନୂଆ ଜିନିଷ ଦେଖିବାକୁ ମିଳୁଛି, ଯେମିତିକି ଟ୍ରେନ୍ରେ ଫାଇଟ୍ ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କର ଇଭଲ୍ୟୁସନ୍ ଲାଷ୍ଟ ମୁଭିରୁ ଏଇ ମୁଭି ପର୍ଯ୍ୟନ୍ତ। ଆଉ ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ସମସ୍ତ ଷ୍ଟାରକାଷ୍ଟ ମାନେ ବି ବହୁତ ଭଲ କରିଛନ୍ତି।
କ'ଣ କହିବେ, ଏଇ ମୁଭିଟି ଗୋଟେ ଆକ୍ସନ୍ ବେସ୍ ଲାଗୁଛି, କିନ୍ତୁ ତା ଦେହରେ ଅନେକ କାହାଣୀ ଲୁଚିକି ରହିଛି। କ'ଣ କହିବେ?
ଡେଫିନେଟଲି, ଯାହା ଦେହରେ ଡିରେକ୍ଟର ସାର୍ଙ୍କର ବହୁତ ମେହନତ, ବହୁତ ପରିଶ୍ରମ ରହିଛି। ଆଉ ଚ୍ୟାଲେଞ୍ଜଟି ମୋତେ ଲାଗୁଛି ଗୋଟେ ନିଛକ ଓଡ଼ିଆ କାହାଣୀ ଉପରେ ଆଧାରିତ। ଆଉ ଯେମିତିକି ଆପଣ ଦେଖିପାରୁଥିବେ, ତା ଦେହରେ ଆକ୍ସନ୍ସ ଅଛି, ଗୋଟେ ଭାଇ ଭଉଣୀଙ୍କର ଭଲ ପାଇବାର ସମ୍ପର୍କ ଦେଖେଇଛନ୍ତି। ଆଉ ଫର୍ଷ୍ଟ ଟାଇମ୍ ଆମେ ଏଲିନା ମ୍ୟାଡ଼ାମକୁ ଅର୍ଦ୍ଧେନ୍ଦୁ ଭାଇଙ୍କ ସହିତ ଫର୍ଷ୍ଟ ଟାଇମ୍ ବି ଦେଖିବାକୁ ପାଉଛେ। ଡେଫିନେଟଲି ମୁଭି ବହୁତ ଭଲ ହେବ, ଯେହେତୁ ଦଶହରାର ଗୋଟେ ଏମିତି ମାହୋଲରେ ଫିଲ୍ମଟି ରିଲିଜ୍ ହେଉଛି। ଲୋକମାନଙ୍କୁ ଆସିବାକୁ ଅନୁରୋଧ କରିବି ଆଉ ଆସିକି ସମସ୍ତଙ୍କ ପରିଶ୍ରମ, ସମସ୍ତଙ୍କ କଳାକୁ ଭଲ ପାଇବା ଦିଅନ୍ତୁ। ଆଉ ଡେଫିନେଟଲି ଯଦି ଜଣେ କିଏ ପ୍ରୟାସ କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେତିକି ଆଗେଇ ନେବାକୁ, ନିଶ୍ଚିନ୍ତ ତାଙ୍କର ସହାୟତା କରନ୍ତୁ ଓ ସାଥ ଦିଅନ୍ତୁ।
ଏଇ ସିନେମାରେ ବାହାର କଳାକାରଙ୍କୁ ମଧ୍ୟ ନିଆଯାଇଛି।
ଆଜ୍ଞା।
ଆବଶ୍ୟକ ଥିଲା ଆଉ ମାନେ ବାହାର କଳାକାରଙ୍କ ଦ୍ୱାରା କ'ଣ ଦେଖିବ?
ଡେଫିନେଟଲି ଗୋଟେ କୋଲାବୋରେସନର ମାର୍କେଟ ଏବେ ତ ଚାଲିଛି, ଯେହେତୁ ଆଉ ବାହାର ଭିତର ଆଉ କେତୁ କିଛି ନାହିଁ, ସବୁ ଜିନିଷ ପ୍ୟାନ୍ ଇଣ୍ଡିଆ ହେଇସାରିଲାଣି। ଆମେ ବି ଯଦି ତେଲୁଗୁ ମୁଭି ଦେଖୁଛୁ, ବଲିଉଡ଼ ମୁଭି ଦେଖୁଛୁ, ସାଉଥ୍ ମୁଭି ଦେଖୁଛୁ, ସବଟାଇଟଲରେ ବି ଆଜିକାଲି ଲୋକ ଦେଖିବା ଷ୍ଟାର୍ଟ କଲେଣି। ବାହାର ଇଣ୍ଡଷ୍ଟ୍ରିର କଳାକାର ଆସିଲେ ହୁଏତ ସେମିତି କ୍ୟାରେକ୍ଟର ଜଷ୍ଟିଫାଏ କରୁଛନ୍ତି। ଡେଫିନେଟଲି ପୁନିତ ସାର୍, ତାଙ୍କର ଆସିବାଟା ଆମର ହୁଏତ ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ ଆହୁରି ଡେଫିନେଟଲି ସମସ୍ତଙ୍କୁ ପ୍ରୋତ୍ସାହିତ କରିବ। ଆଉ ଆହୁରି ଯୁବପିଢ଼ି, ନେକ୍ସଟ ଜେନେରେସନର ଯେଉଁ ଜେନଜିସ୍ ମାନେ ଅଛନ୍ତି, ସେମାନେ ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଆହୁରି ଭଲ ପାଇବା ଦେଖେଇକି ଇଣ୍ଡଷ୍ଟ୍ରିରେ ଆସି ଯୋଡ଼ିବାକୁ ଆରମ୍ଭ କରିବେ।
ଆପଣଙ୍କର କ୍ୟାରେକ୍ଟର କ'ଣ ରହୁଛି?
ମୁଁ ଫିଲ୍ମରେ କ୍ୟାରେକ୍ଟର ନାହିଁ। ଫିଲ୍ମରେ ଯେଉଁ ଭାଙ୍ଗ ଗୀତଟି ଶୁଣୁଛନ୍ତି, ସେଇଟା ମୋର। ସେ ଗୀତଟି ମୁଁ ଲେଖିଥିଲି ଆଉ କମ୍ପୋଜ ବି କରିଥିଲି ଆଉ ଗାଇ ବି ଥିଲି। Thank you.
ଗୀତ ଗାଇବେ?
ଡାଲେମାକୁ ନାଡ଼ି ବେସରକୁ ବଡ଼ି, ଟୋଟାଲ ଡ୍ୟାମେଜ ତମ ଚକଡ଼ି। ଅଖାକୁ ଅଗା ନଗାକୁ ବଗା, ଭାଙ୍ଗୁଡ଼ା ଖାଇଲେ ପେଟୁଡ଼ା ସଫା। ବେଲପଣା ଚଢେଇ ଦେ, ସାଇକଲ ଗଡେଇ ଦେ, ସାମା ବରା ଏକାମ୍ର ଖଇ ସାଙ୍ଗ ତୋ ମୁଣିରେ ବସା। ଏ ତ ଗୁଆଝର ଭାଙ୍ଗ, ଟିକେ ବାଗେଇକି ଯିବୁ ସାଙ୍ଗ, ନୂଆ ଲାଗିଛି ଏକାମ୍ର ରଙ୍ଗ, କିରି ହାପୁଡ଼ି ବଗା।
ଯଦି କହିବା, ଜବରଦସ୍ତ ଗୀତ।
Thank you so much.
ତା ଦେହରେ ଗୁଆଝରକୁ ବି ସ୍ଥାନ ଦିଆଯାଇଛି ଆଉ କେଦାରଗୌରୀ ଭାଙ୍ଗକୁ ମଧ୍ୟ ସ୍ଥାନ ଦିଆଯାଇଛି।
ଆଜ୍ଞା।
କେମିତି ଆସିଲା କନସେପ୍ଟ?
ମୋର ଜନ୍ମ ଓଲ୍ଡ ଟାଉନ୍, ମୁଁ ବଢ଼ିଛି ଓଲ୍ଡ ଟାଉନ୍ର ପ୍ରତ୍ୟେକ ଗଳିରେ। ଆଉ ଭାଙ୍ଗ ଆମ ପାର୍ବଣର ଗୋଟେ ପାର୍ଟ। ଆମ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ବି ସେଇଟା ପୂଜା କରାଯାଏ। ଆମ ଦାଦା ଜେଜେଙ୍କ ପାଖରେ ଆମେ କେବେ ଆମ ଓଲ୍ଡ ଟାଉନ୍ କଲଚରରେ ଆମେ କେବେ ମଦକୁ ପ୍ରୋତ୍ସାହନ ଦିଆଯାଏନି। ଡେଫିନେଟଲି ଭାଙ୍ଗକୁ ବି ଦିଆଯାଏ ନାହିଁ, ଯେହେତୁ ସେଇଟା ଆମର ଗୋଟେ ଅଂଶ। ଆଉ ଆମର ପୂର୍ବଜ ମାନେ ଯେ ବୈଦ ମାନେ ଯେଉଁମାନେ ଥିଲେ, ସେମାନେ ଭାଙ୍ଗକୁ ଆମର ଆଣ୍ଟି ଡିପ୍ରେସେଣ୍ଟ ହଉ କି ଆମର ଇନସମନିଆକୁ ଟ୍ରିଟ୍ କରିବା ପାଇଁ ସେମାନେ ୟୁଜ୍ କରୁଥିଲେ। ଠିକ୍ ଅଛି, anything that exceeds the limit is dangerous.
ଯଦି କହିବା, ଏଇଟା ହାଇଏଷ୍ଟ ଏକ୍ସପେନ୍ସିଭ ଗୀତ ହେଇଛି।
ଆଜ୍ଞା।
ସବୁଠୁ ଅଧିକା ବଜେଟ୍।
ଆଜ୍ଞା।
କ'ଣ କହିବେ?
ପ୍ରଥମେ ତ ଗୋଟେ କଳାର କିଛି ମୂଲ୍ୟ ନଥାଏ, ଆପଣ ତାର ମୂଲ୍ୟ କେବେ ଦେଇପାରିବେ ନାହିଁ। ଯଦି ଦିଆଯାଏ, ତାର ପରିଶ୍ରମ ଆଉ ସମୟ ଦିଆଯାଇଥିବା ଗୀତ। ଏବେ ଆପଣ ହିଁ କୁହନ୍ତୁ, ଗୀତଟା ଶୁଣିଲା ପରେ ଯଦି ଏଇଟା ହାଇଏଷ୍ଟ ବଜେଟ୍, ଯଦି ଆପଣ ଭାବୁଛନ୍ତି ଠିକ୍ ଅଛି, ଦେନ୍ କମେଣ୍ଟରେ ଜଣାନ୍ତୁ।
ନାଇଁ, ଗୀତଟା ଶୁଣିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ନିଜ ଓଲ୍ଡ ଟାଉନ୍ ଭୁବନେଶ୍ୱର ଓଡ଼ିଆର ପୁରା ଛୁଙ୍କ ଛାଡୁଛି ତା ଦେହରେ।
ଆଜ୍ଞା, ମୁଁ ଖାଇକି ବଡ଼ ହେଇଛି ଅନ୍ନ, ଡାଲମା, ବେସର, ଶାଗ, ମଲ୍ଲିମାଳ ପକେଇକି ଯାଏ, ଚନ୍ଦନ ଟିକେ ମାରେ, ସାଙ୍ଗମାନଙ୍କ ସହିତ ବସେ। ପୁରୀ ବି ଯିବା ଆସିବା କଲେ ଆମେ ଜେଗା ଘରକୁ ବି ଯିବା ଆସିବା କରୁ। ଆଉ ଏଇଟା ତ ଏବେର ନୁହଁ, ଏଇଟା ଯୁଗ ଯୁଗରୁ ରହି ଆସିଛି ଏଇ ପ୍ରଥାଟି। ତ ଏଇଠୁ ହିଁ ମୁଁ ଅନୁପ୍ରାଣିତ।
ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାବାସୀଙ୍କୁ କେତେ ମନକୁ ଛୁଇଁବ? ଆପଣ କେତେ ଆଶାବାଦୀ ଅଛନ୍ତି?
ଏବେ ତ ଗୋଟେ ଅଚିହ୍ନା କଳାକାରକୁ ପରିଚୟ ମିଳିଛି ଆପଣମାନଙ୍କ ପାଇଁକା। ଆଉ ଏଥିପାଇଁକି ମୁଁ ଶ୍ରେୟ ଅର୍ଦ୍ଧେନ୍ଦୁ ଭାଇଙ୍କୁ ତ ଡେଫିନେଟଲି ଦେବି, ରୁଦ୍ର ଭାଇଙ୍କୁ ବି ଦେବି, ଯିଏକି ପ୍ରଥମେ ମୋ ଗୀତ ଶୁଣିଥିଲେ। ଲୋକ ଶୁଣୁଛନ୍ତି, ଲୋକ ଏନ୍ଜୟ କରୁଛନ୍ତି, ଆଉ ଗୋଟେ କଳାକାରକୁ କ'ଣ ଦରକାର?
ଯଦି ସେଇଟା ଆପଣଙ୍କ ହୃଦୟକୁ ଛୁଉଁଛି, ସେଇଟା ଆମ ପାଇଁକି ବହୁତ।